ଥଣ୍ଡା ହେଇଯାଇକିନି ପୁରା ଜିନ୍ଦଗି ବେକାର। ଆଉ ଇଏ ଦୁଃଖୀ ଜିନ୍ଦଗି ଜୀ ହେବନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଆଉ ଆପଣମାନଙ୍କ ପରିବାରରେ ସବୁ ସଦସ୍ୟ ମଧ୍ୟ ଭଲରେ ଥିବେ, ଫାଇନ୍ ଆଣ୍ଡ କ୍ଲିନ୍ ଥିବେ। ଆଉ ଏଇ ରୁଖି ସୁଖି ଜିନ୍ଦଗି ତ ଚାଲିଛି ସେମିତି, ଆଉ କ'ଣ କରିବା? ଯେଉଁ ଏତେ ବ୍ୟସ୍ତ ଭିତରେ ଯାଉଛି ନ କହିବାର କଥା। ଭିଡ଼ିଓ ବି ମୁଁ ଭଲସେ ପୋଷ୍ଟ କରିପାରୁନି କି ବନେଇ ପାରୁନି, ଏତେ ମାନେ ବ୍ୟସ୍ତ ରହୁଛି। ଗରିବମାନଙ୍କ ଅବସ୍ଥା ବୋଧେ ଏମିତି, ଆମେ ଗରିବ ଆଉ ସେଇଥିପାଇଁ ଏମିତି ହେଉଛି ମୋ ସହିତ। ଆଉ ଅତାସିଆ ରାନ୍ଧିକିଣି ମାନେ ମୁଁ ଆଜି ଏତେ ବ୍ୟସ୍ତ ଭିତରେ ରହିଲି, ଏତେ ସାରା କାମ କରିକିଣି ଲାଇନ୍ ବି ତା ଦେହରେ ଥିଲାନି, ଭିଡ଼ିଓ ବି ସୁଟ୍ କରିପାରିଲିନି। ରୋଷେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ ରାନ୍ଧିଛି। ଆଉ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା, ଯେହେତୁ ମୁଁ ଏଠୁ ଯିବି ଭାତ ନେଇକି 1 କିଲୋମିଟର ଦୂରକୁ ଖାଇବା ପାଇଁ ହେଲା, ସେଇଠି ଅଛନ୍ତି ସବୁ ସାଙ୍ଗ ହେଇକି ଟିକେ ମିଶିକିଣି ଖାଇବୁ। ଏତେ ସାରା ଖାଇବା ବନେଇଛୁ ଯେତେବେଳେ, ନାନୀ ଆଙ୍କେ ଅଛନ୍ତି, କହିଲେ ଭାତ ନେଇକି ତରକାରୀ ନେଇ ପଳେଇ ଆସ, ଆମେ ଏଇଠି ଖାଇବା। ଯିବି ନା? ଆପଣମାନେ କୁହନ୍ତୁ କମେଣ୍ଟ, ନେଇକି ଯିବି ନା? କାରଣ ମୁଁ ଏକୁଟିଆ ଖାଇଲେ ଭଲ ଲାଗିବନି, ଆଉ ସେଇଥିପାଇଁ ମୋ ପୁଅ ବି ସେଠି ଅଛି। ଯାଉଛୁ ଖାଇବୁ। ଆଉ ରୁଖି ସୁଖି ଯେମିତି ତ ସବୁବେଳେ ଏମିତି ଲାଗିକି ରହିଛି, ଦୁଃଖ ସୁଖ ଆଉ ସବୁ ତ ଆମକୁ ମାନଙ୍କୁ ସହିବାକୁ ପଡ଼ିବ, ନୁହେଁ କି? ସହିବାକୁ ପଡ଼ିବ। ଆଉ ମୋର ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟଟା ନିଶ୍ଚିତ କରିବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଟିକେ ଦେଖିବେ। ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ଖାଇବା କେମିତି ଖାଇବୁ, ମାନେ ବସିକିନି। ସେମାନଙ୍କ ଇଚ୍ଛା ଯଦି ଥିବ ଭିଡ଼ିଓରେ ଆସିବେ, ନଚେତ ଆସିବେନି ହେଲା। ଚାଲନ୍ତୁ, ମୁଁ ଆଗେ ଟିକେ ଦେଖେଇ ଦେଉଛି କ'ଣ ରୋଷେଇଟା କରିଛି, ଚାଲନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି ଫୁଲକୋବି ଆଳୁ ଝୋଳ ଛୁଇଁ ପକେଇକି। ଏଇଟା ବିମ୍ ଭଜା ବନେଇଛି। ଏଇଟା ମୋଟି ଶାଗ ଯେଉଁ ବିଲରେ ହୁଏ, ଶୁଖୁଆ ପକେଇକି ଘାଣ୍ଟ କରିଛି। ଏଇଟା କିଛି ଶୁଖୁଆ ଘାଣ୍ଟରୁ ଆଗରୁ କାଢ଼ି ଦେଇଥିଲି, ବାହାର କରିଦେଇଥିଲି। ଏକୁ ଯେତିକି ଖାଇବା ଯେତିକି ସହଜ ନା, ସେତିକ କରିବା ମାନେ ବନେଇବା ବହୁତ କଷ୍ଟ। ଏଇଟା ହେଉଛି ଅଣ୍ଡା ଝୋଳ। ଆଉ ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ମୁଁ ଦେଖେଇ ପାରିଲିନି, ମୁଁ ଦୁଃଖିତ। କାହିଁ କ'ଣ ବଢ଼ିଆ ରେସିପି ଆଜି ଗୋଟେ ନେଇକି ଆସିଥାନ୍ତି, ଗଗୁଆ ଶୁଖୁଆ ଘାଣ୍ଟ, ଆଉ ପ୍ଲସ୍ ଲାଇନ୍ ନଥିଲା, କ'ଣ କରିବା? ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରହିଲି, ଯିବା ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି, ଦେଖିକି ଏନ୍ଜୟ କରିଦେବେ ଟିକେ, ଆଉ କ'ଣ କରିବା ନୁହେଁ? ରୁଖି ସୁଖି ଜିନ୍ଦଗି ତ ଏମିତି ଆଉ।